So hello, welcome back to my YouTube channel Math with Dibya. ତ ମୁଁ ଦିବ୍ୟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ଦିବ୍ୟକୁ। ତ ଆଜି ଗୋଟେ ନ୍ୟୁ ସେସନ୍, ଯେଉଁ ସେସନ୍ ଆମେ କ'ଣ କରିବା, ଏକ୍ସରସାଇଜ୍ 2 ଏର କ୍ୱେଶ୍ଚନ୍ ନମ୍ବର 13ରୁ 19 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କ'ଣ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ନବମ ଶ୍ରେଣୀ କ୍ଲାସ୍ 9ରେ କ୍ୱେଶ୍ଚନ୍ ଆନ୍ସର୍ ରହିବ, ଠିକ୍ ଅଛି। ତ ଡେରି ନକରି 13 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। କହିଲା 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ନ ହୋଇଥିବା 100 ବିଭକ୍ତ Q1 P2 ବିଭକ୍ତ -102 କମା 6 ଗୁଣନ P3 ବିଭକ୍ତ Q3 ରୂପରେ ପ୍ରକାଶ କର। ତା ମାନେ କହିଛି ଏ ଯେଉଁ 1/3 ଯେଉଁ ପରିମେୟ ସଂଖ୍ୟାଟାକୁ ଆମେ କ'ଣ କରିବା, ଲଘିଷ୍ଠାକୃତି ନ ହେଇଥିବା ଏଇ ରୂପରେ ଆମେ କ'ଣ କରିବା, ପ୍ରକାଶ କରିବା, ଠିକ୍ ଅଛି। ଦେଖ ପ୍ରଥମ ମୁଁ କ'ଣ କରୁଛି, ଦେଖ ମୁଁ ପ୍ରଥମେ କ'ଣ କଲି, 1/3 କି ମୁଁ ଚେଷ୍ଟା କରିବି କ'ଣ କରିବା ପାଇଁ, ଏଠି ଆନ୍ସର୍ ଲେଖିବ, ଆନ୍ସର୍ ମୁଁ ଏଠି କ'ଣ କରିବି, 1/3 କି ମୁଁ କ'ଣ ଚେଷ୍ଟା କରିବି, 1/3କୁ 100 ବିଭକ୍ତ Q1 ଫର୍ମରେ ଲେଖିବାକୁ। ତ ଏକଟାକୁ 100 କରିବା ପାଇଁ ମୁଁ କ'ଣ କରିବି, ଲବଟାକୁ 100 କରିବା ପାଇଁ ଏକରେ 100ଟା ଗୁଣିଦେବି, ଏକରେ 100 ଗୁଣିଲି ବିଭକ୍ତ, ଯଦି ଲବରେ 100 ଗୁଣିଲି ତାହେଲେ ହରରେ ମଧ୍ୟ 100ଟା ଗୁଣିବାକୁ ପଡ଼ିବ, 3 ଗୁଣନ 100 କରିବି। ତ ଇଏ ହେଇଗଲା 100 ବିଭକ୍ତ ଇଏ କେତେ ହେଇଗଲା, ଇଏ ହେଇଗଲା 300। ତାହେଲେ ଏଇଟା ଆମର କେତେ ଦେଇଥିଲା, 100 ବିଭକ୍ତ Q1 ଦେଇଥିଲା ନା, ତାହେଲେ ଲେଖିଦେବ ଏଠାରେ କ'ଣ ଲେଖିବ, ଏଠାରେ Q1 equal to କେତେ ଲେଖିବ, 300, ଠିକ୍ ଅଛି। କେତେ ଲେଖିବ, ଏଠାରେ Q1 equal to 300 ବୋଲି ଲେଖିବ, ଠିକ୍ ଅଛି। ତାପରେ ଦେଖ, ତାପରେ ଆମେ କ'ଣ କରିବା, 1/3କି ଆମେ କ'ଣ ଚେଷ୍ଟା କରିବା ନା P2 ବିଭକ୍ତ -102ରେ ଭାଙ୍ଗିବା ପାଇଁ। ତ ମୁଁ ଏଠି ଦେଖ, ମୁଁ ଏଠି ଏକରେ କେତେ ଗୁଣିବି ବିଭକ୍ତ ମୁଁ ତିନିରେ କେତେ ଗୁଣିଲେ, ଆମେ କେବଳ ହରଟା ଦେଇଦେଇଛି ନା, ତ ତିନିରେ ମୁଁ କେତେ ଗୁଣିଲେ ଆମର କ'ଣ ହେଇଯିବ, ହରଟା -102 ହେଇଯିବ। ଯଦି ମୁଁ ତିନିରେ -34 କି ଗୁଣିଦେବି ତାହେଲେ ମୋର କ'ଣ ହେଇଯିବ, ଗୁଣଫଳ ଆସିଯିବ, ଗୁଣଫଳ କେତେ ଆସିଯିବ, -102 ମୋର ଗୁଣଫଳ ଆସିଯିବ। ଠିକ୍ ସେମିତି ଯଦି ତଳେ -34 ଗୁଣିଲି ଉପରେ ମଧ୍ୟ -34ଟା ଗୁଣିବି, ତାହେଲେ ଇଏ ହେଇଗଲା -34, ଇଏ ତଳେ ହେଇଗଲା -102। ତାହେଲେ ଏଇଟା କ'ଣ ଦେଇଥିଲା, P2 divided by -102 ଦେଇଥିଲା ନା, ତାହେଲେ ଏଇଠି P2ଟା କେତେ ହେଇଗଲା ମୋତେ କୁହ, ଏଠି P2ଟା କେତେ ଆସିଗଲା, ଏଠି P2ଟା ତୁମେ ଲେଖିଦେବ -34। P2ଟା କେତେ ଲେଖିବ, -34 ଲେଖିଦେବ। ଏଠାରେ P2 କେତେ ବାହାରିଯିବ, -34 ବାହାରିଯିବ, ଠିକ୍ ଅଛି। ନେକ୍ସଟ ଦେଖିବା, ନେକ୍ସଟ କ'ଣ କହୁଛି ଦେଖ, କହିଲା ଆମକୁ ଦେଇଛି 1/3 କି ଆମେ କ'ଣ କରିବା, 6 ଗୁଣନ P3 ବିଭକ୍ତ Q3 ରୂପରେ ପ୍ରକାଶ କରିବା, ଠିକ୍ ଅଛି। 6 ଗୁଣନ P3 ବିଭକ୍ତ Q3ରେ କରିବାର ଅର୍ଥ ମାନେ ମୁଁ ଏଟାକୁ 1 ଲେଖିଲି, ଉପରେ ଗୋଟେ 6 ଗୁଣିଲି, ତଳେ କ'ଣ କଲି, କାହିଁକି ମୁଁ ଗୋଟେ 6 ଗୁଣିଲି, କାହିଁକି ନା ଆମକୁ ଲବରେ 6 ଗୁଣି 6 କରିବାକୁ ଦେଇଛି ନା, 6 ଗୁଣନ P3 ଲେଖିବାକୁ ଦେଇଛି, ସେଥିପାଇଁ ମୁଁ କ'ଣ କଲି, ଲବରେ ଗୋଟେ 6 ଗୁଣିଲି। ଯଦି ଲବରେ ଗୋଟେ 6 ଗୁଣିଲି, ତିନିରେ ମଧ୍ୟ ହରରେ ମଧ୍ୟ ଗୋଟେ 6 ଗୁଣିବି, ତ ଇଏ ହେଇଗଲା, ଏଟାକୁ ମୁଁ ଯେଉଁ 6 1 ଗୁଣନ 6 ଲେଖିବା ଯାହା 6 ଗୁଣନ 1 ଲେଖିବା ସେଇଆ, ବିଭକ୍ତ ଛତିରି ଇଏ ହେଇଗଲା 18। ତାହେଲେ ଏଇଟା କେତେ ହେଇଗଲା, 6 ଗୁଣନ P3 divided by Q3 ହେଇଗଲା ନା। ତାହେଲେ ମୁଁ ଏଠି P3 ଦେଖ, ଏଠି 6 ଅଛି, ଏଠି 6 ଅଛି, ଏ ଯେଉଁ 1 ବଦଳରେ ଏଠି କିଏ ଅଛି, P3 ଅଛି ନା, ତାହେଲେ P3ର ଭ୍ୟାଲୁ ଏଠାରେ ଲେଖିଦେବ, ଏଠାରେ P3 ସମାନ 1 ଏବଂ Q3 ସମାନ 18। ଏଇଟା କ'ଣ ହେଇଯିବ, P3 ତୁମର ଆସିଗଲା 1 ଆଉ Q3 ଆସିଗଲା 18। ତମେ ଏଇ ଯେଉଁ ଆମର Q1, P2, P3 ଆଉ Q3 ଏଇ ଯେଉଁ ଭ୍ୟାଲୁ ଗୁଡ଼ା ପାଇଁ କ'ଣ ହେବ, ଏ 1/3ଟା କ'ଣ ହେଇଯିବ, ଲଘିଷ୍ଠାକୃତି ହେବ ନାହିଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ, ଦେଖିବା 14 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ, ଠିକ୍ ଅଛି। କହିଲା -15 ବିଭକ୍ତ n is to n ଏକ ଗଣନ ସଂଖ୍ୟା ଓ n less than equal to 15 ସେଟ୍ରେ ବୃହତ୍ତମ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଲେଖିବା। ସେ କ'ଣ କହୁଛି, ଏଠି ଯେଉଁ ଏନ୍ଟା ଗଣନ ସଂଖ୍ୟା ବୋଲି କହିଛି, ଗଣନ ସଂଖ୍ୟାଟା କ'ଣ ହେଇଥିବ, 15 ଠାରୁ ସାନ ବା ସମାନ ହେଇଥିବ। ତାମାନେ ଏଠି ତୁମେ ଯେତେବେଳେ ଉତ୍ତର ଲେଖିବ, ଏଠି ଆନ୍ସର୍ ଲେଖିବ, ଯେତେବେଳେ ଆନ୍ସର୍ ଲେଖିବ ତୁମେ ଏଠି କ'ଣ ଲେଖିବ ମୋତେ କୁହ, ଏନ୍ର ଭ୍ୟାଲୁଟା କେତେ ହେବ ମୋତେ କୁହ, 1, 2, 3, 4,  ଡଟ୍ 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 ହେଇକି କେତେ ହେଇଯିବ, 15 ପର୍ଯ୍ୟନ୍ତ ହେବ। ଏଠି ଲେଖିଦେବ ଯେହେତୁ, ଏଟା ହେଲା ଯେହେତୁ ଚିହ୍ନ, ଯେହେତୁ କ'ଣ ନା n less than equal to 15, ଏନ୍ଟା କ'ଣ ଗୋଟେ ଗଣନ ସଂଖ୍ୟା ବୋଲି ଆମେ ଜାଣିଛନ୍ତି। ଠିକ୍ ଅଛି, ଏନ୍ଟା କ'ଣ ଗୋଟେ ଗଣନ ସଂଖ୍ୟା ବୋଲି ଆମେ ଜାଣିଛନ୍ତି। ଓକେ, ଏବେ ଦେଖ, ମୁଁ ଯଦି ଏନ୍ ବଦଳରେ 1 ପକେଇବି, ତାହେଲେ ପ୍ରଥମ ଭଗ୍ନାଂଶଟା କେତେ ହେବ? ମନେକର ଏଇଠି ନେଇଯାଅ, ମନେକର କାହିଁ ନୁହେଁ, ଏଇ ଏନ୍ ନେଇଯାଅ 1। ଯଦି ଏନ୍ ଆମେ 1 ନେଇଗଲେ, ତାହେଲେ ପ୍ରଥମ କେତେ ହେଇଯିବ? -15 ବିଭକ୍ତ 1 ହେଇଗଲା। ଠିକ୍ ଅଛି, ମୁଁ ଯଦି ଏଠି ଏନ୍ ନେଇଯିବି 2, ତାହେଲେ ଇଏ କେତେ ହେଇଗଲା? -15 ବିଭକ୍ତ 2। ଠିକ୍ ସେମିତି ମୁଁ ଏମିତି ନେଇ ଚାଲିବି, ଲାଷ୍ଟକୁ କେତେ ନେବି? ଏନ୍ ଇକ୍ୱାଲ୍ ଟୁ 15 ବୋଲି ନେବି। ତ ଇଏ କେତେ ହେଇଯିବ? -15 ବିଭକ୍ତ 15 ହେଇଯିବ। ଠିକ୍ ଅଛି, ତ ଦେଖ, ଏଟା ହେଇଗଲା -15 ବିଭକ୍ତ 1। ଏଟା ଗୋଟେ ପରିମେୟ ରୂପରେ ଅଛି, ତାହେଲେ ଏ -15 ବିଭକ୍ତ 1 ଲେଖିବା ଯାହା, -15 ଲେଖିବା ସେଇଆ। ଠିକ୍ ସେମିତି -15 ବିଭକ୍ତ 15 ଲେଖିବା ଯାହା, -15 ବିଭକ୍ତ 15 ଲେଖିବା ଯାହା, -1 ଲେଖିବା ସେଇଆ। ଠିକ୍ ଅଛି, ତ ମୋତେ କୁହ, ଏଇ ଯେଉଁ ଏନ୍ର ଭ୍ୟାଲୁ 1 ପକାଇଲା ବେଳେ ଏବଂ ଏନ୍ର ଭ୍ୟାଲୁ 15 ପକାଇଲା ବେଳେ, ଯେକୌଣସି ତା ଭିତରେ ଏନ୍ର ଭ୍ୟାଲୁ 2 ପକାଇଲେ, ଏନ୍ର ଭ୍ୟାଲୁ 3 ପକାଇବା, ଏନ୍ର ଭ୍ୟାଲୁ 4 ପକାଇବା, ଏମିତି ଯେକୌଣସି ତୁମେ ପକାଇବ, ଯେଉଁ ପରିମେୟ ସଂଖ୍ୟା ଗୁଡ଼ା ଆସିବ, ତୁମେ ଦେଖିବ ଯେତେ ଛୋଟ ପରିମେୟ ସଂଖ୍ୟାଟା ତୁମେ ହରିବ, କ'ଣ କରିବ? ଯେତେ ଛୋଟ ଗଣନ ସଂଖ୍ୟାଟେ ତୁମେ ହରିବ, ପରିମେୟ ନୁହେଁ, ଗଣନ ସଂଖ୍ୟାଟେ ତୁମେ ଯେକୌଣସି ଗୋଟେ ସଂଖ୍ୟାରେ ହରିବ, ଯେତେ ଛୋଟଟା ହରିବ ସେ କ'ଣ ହେବ? ଯେତେ ଛୋଟ ହରିବ ସେତେ କ'ଣ ଆସେ? ପ୍ଲସ୍ ବେଳେ ତ ଆମର କ'ଣ ହେଇଯାଏ? ସେତେ ବଡ଼ ସଂଖ୍ୟାଟା ଆସେ। କିନ୍ତୁ ମାଇନସ୍ ଯେତେବେଳେ ଦେଇଥାଏ, -15 ଦେଇଥିଲା ନା, -15 ବିଭକ୍ତ ଏନ୍ ଦେଇଥିଲା, ଏଇ କ୍ଷେତ୍ରରେ କ'ଣ ହେବ? ତୁମେ ଯେତେ ଛୋଟ ଗଣନ ସଂଖ୍ୟାଟେ କ'ଣ ହେବ ନା ହରିଦେବ, ସେତେବେଳେ କ'ଣ ହେବ? ସିଏ ସେତେ କ'ଣ ହେଇଯିବ? ମାଇନସ୍ ହେଇ ହେଇ ଚାଲିବ, ସେତେ ଛୋଟ ସଂଖ୍ୟା ହେଇଯିବ। କେତେବେଳେ ହେବ? ଯେତେବେଳେ ସଂଖ୍ୟାଟା ଋଣାତ୍ମକ ଥିବ। ଆଉ ଯେତେ ବଡ଼ ହରିବ ସେ କ'ଣ ହେବ? ସେତେ ବଢ଼ି ବଢ଼ି ଚାଲିବ, ଯେତେବେଳେ କ'ଣ ହେବ? ଋଣାତ୍ମକ ସଂଖ୍ୟା ଦେଇଥିବ। ତାହେଲେ କ'ଣ ହେଇଯିବ ମୋତେ କୁହ? -15 ବିଭକ୍ତ 1, -15 ବିଭକ୍ତ 2, ଏମିତି କରି କରି ଚାଲିଲେ କେତେ ହେଇଯିବ? -15 ବିଭକ୍ତ 15 ଦେଖ, ସବୁଠୁ ବଡ଼ କିଏ? -15ଟା ବଡ଼ ନା -1ଟା ବଡ଼ ମୋତେ କୁହ? ତାହେଲେ ଏଠି ଆମର -1ଟା ବଡ଼। କାହିଁକି? କାହିଁକି ନା ମାଇନସ୍ରେ ଯେଉଁ ସଂଖ୍ୟାଟା ଛୋଟ ସେଇ ସଂଖ୍ୟାଟା ବଡ଼। ତାହେଲେ ମୁଁ ଏଇଟା କ'ଣ ଲେଖିଦେଇପାରିବି? -15 ବିଭକ୍ତ 1 ମୁଁ ଲେଖିବି। କାହିଁକି? ପରିମେୟ ସଂଖ୍ୟା କହିଛି। ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ କ୍ଷୁଦ୍ରତମ ଓ -15 ବିଭକ୍ତ 15 ତମର କ'ଣ ହେଇଯିବ? ବୃହତ୍ତମ। ଠିକ୍ ଅଛି, କ'ଣ ହେଇଯିବ? ଇଏ ହେଇଯିବ କ୍ଷୁଦ୍ରତମ। ଏଠି ଲେଖିଦେଇପାରିବ, ଏଠି କ'ଣ ଲେଖିଦେଇପାରିବ? କ୍ଷୁଦ୍ରତମ ପରିମେୟ ସଂଖ୍ୟା ବୋଲି ଲେଖିଦେବ, ଆଉ ଏଟାକୁ ଲେଖିଦେବ ବୃହତ୍ତମ ପରିମେୟ ସଂଖ୍ୟା। ଠିକ୍ ଅଛି, ଏକୁ ଲେଖିଲେ ଆମେ କ୍ଷୁଦ୍ରତମ ପରିମେୟ ସଂଖ୍ୟା, ତାକୁ ଲେଖିଦେଲେ ବୃହତ୍ତମ ପରିମେୟ ସଂଖ୍ୟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। 15 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। ଦେଖ, 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଲା 1 ବିଭକ୍ତ 4 ଓ 1 ବିଭକ୍ତ 5 ମଧ୍ୟରେ 4 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ଅଛି, ଯେତେବେଳେ 3ଟା 4ଟା ଏମିତି ଅଳ୍ପ ଅଳ୍ପ ସଂଖ୍ୟକ ପରିମେୟ ସଂଖ୍ୟା ବାହାର କରିବାକୁ କହିଥିବ, ସେତେବେଳେ ଆମେ କ'ଣ କରନ୍ତି? ଯେଉଁ ସଂଖ୍ୟା ଦୁଇଟା ଭିତରେ ପରିମେୟ ସଂଖ୍ୟା ବାହାର କରନ୍ତି, ତାକୁ ଯୋଗ କରିକି 2 ହରି ଦିଅନ୍ତି। ଠିକ୍ ନା ଭୁଲ? ତାହେଲେ ଏଠି ଆମେ ଆନ୍ସର୍ କରିବା କ'ଣ? ଆମେ କେମିତି କରନ୍ତି? ପ୍ରଥମ ସଂଖ୍ୟାରେ ପ୍ରଥମ ସଂଖ୍ୟା ଶେଷ ସଂଖ୍ୟାକୁ ମିଶାଇକି 2 ହରି ଦିଅନ୍ତି। ତାହେଲେ ମୁଁ ଏଠି ବାହାର କରିବି, ମୁଁ ଏଠି ଲେଖିଲି ପ୍ରଥମେ x1। x1 ବାହାର କରତେ ଆମେ କ'ଣ କରିବା? 1 ବିଭକ୍ତ 4ରେ କାହାକୁ ମିଶାଇବା? 1 ବିଭକ୍ତ 5କୁ ମିଶାଇବା। ମିଶାଇଲା ପରେ କ'ଣ କରିବା? 2 ହରିଦେବା। 2 ହରିବା ଯାହା, 1 ବିଭକ୍ତ 2 ଗୁଣିଦେବା ସେଇଆ। ବୁଝି ହେଉଛି କି ନାହିଁ? ତାହେଲେ ମୁଁ ଏଟା କ'ଣ ଲେଖିବି? ଇଏ ହେଇଗଲା କେତେ ଦେଖ, 1/2 ହୋଲ୍ ଇଣ୍ଟୁ 4 5, 4 5ର ଲସାଗୁ କେତେ ଗଲା? 20। 20ରେ 4କୁ ହରିଲେ କେତେ ହେଇଯିବ? 5। 5 କେ 5 ମିଶାଣ 20ରେ 5କୁ ହରିଲେ କେତେ ହେବ? 20ରେ 5କୁ ହରିଲେ 4, 4 କେ 4। ତ ଇଏ ହେଇଗଲା 1 ବିଭକ୍ତ 2, ଇଏ ଭିତରେ ଆସିଗଲା 9 ବିଭକ୍ତ 20। ତାହେଲେ ଇଏ ଆସିଗଲା କେତେ? 9 ବିଭକ୍ତ 40। x1 ବା ଗୋଟେ କ'ଣ ବାହାରିଗଲା? ଗୋଟେ ତାଙ୍କ ମଝିରେ ଯେଉଁ ପରିମେୟ ସଂଖ୍ୟାଟା ବାହାରିଗଲା, ସେ ବାହାରିଲା କେତେ? 9 ବିଭକ୍ତ 40। ଯେତେବେଳେ ଆମେ x2 ବାହାର କରନ୍ତି, କ'ଣ କରନ୍ତି? x2 ବାହାର କଲାବେଳେ କ'ଣ କରନ୍ତି? 1/2 1/4, ପ୍ରଥମ ପରିମେୟ ସଂଖ୍ୟାଟାକୁ ଆମେ ରଖିଦିଅନ୍ତି, ମିଶାଣ ଯେଉଁଟା ଆମ ମଝିରେ ଯେଉଁ ପରିମେୟ ସଂଖ୍ୟାଟା ବାହାରିଲା ମିଶାଣ x1 କରନ୍ତି ନା? ତାହେଲେ ଏଟାକୁ ମୁଁ କ'ଣ ଲେଖିବି? 1 ବିଭକ୍ତ 2 ହୋଲ୍ ଇଣ୍ଟୁ 1/4 ମିଶାଣ x1ର ଭ୍ୟାଲୁ କେତେ ବାହାରିଥିଲା? 9 ବିଭକ୍ତ 40 ବାହାରିଥିଲା। ଏକୁ କରିଦେବ 9 ବିଭକ୍ତ 40। ଠିକ୍ ଅଛି, ତ ଇଏ କେତେ ହେଇଯିବ କୁହ? ଇଏ ହେଇଗଲା 1 ବିଭକ୍ତ 2 ହୋଲ୍ ଇଣ୍ଟୁ 4 40ର ଲସାଗୁ କେତେ ଯିବ? 40 ଗଲା ଲସାଗୁ।
40ରେ 4କୁ ହରିବ। 40ରେ 4କୁ ହରିଲେ 10, 10 କେ 10, ମିଶାଣ 40ରେ 40କୁ ହରିଲେ 1, 1 ନୂଆ 9। ତ ଇଏ ହେଇଗଲା 1 ବିଭକ୍ତ 2, ଇଏ ହେଲା 10 ମିଶାଣ 9 19 ବିଭକ୍ତ 40। ତ ଏହାକୁ ଗୁଣିଦେଲେ କେତେ ହେଇଯିବ? 19 ବିଭକ୍ତ 80। କେତେ ଆସିଗଲା? 19 ବିଭକ୍ତ 80 ଆସିଗଲା X2। ଦୁଇଟା ପାଇଗଲେ। ଏବେ 3 ନମ୍ବର ବାହାର କରିବା, X3 ବାହାର କର। X3 ଦେଖିବା। X3 ପାଇଁ କ'ଣ କରିବ? 1/2 whole into 1/4। ସବୁବେଳେ ଦେଖ, ପ୍ରଥମ ଯେଉଁ ଭଗ୍ନାଂଶଟା, ପ୍ରଥମ ଯେଉଁ ପରିମେୟ ସଂଖ୍ୟାଟା ଅଛି, ସେଇଟାକୁ ଆମେ ସବୁବେଳେ କନଷ୍ଟାଣ୍ଟ ରଖୁଛନ୍ତି। କାହାକୁ ବଦଳାଉଛନ୍ତି? କାହାକୁ ବଦଳାଉଛନ୍ତି? ସେକେଣ୍ଡ ପରିମେୟ ସଂଖ୍ୟାଟାକୁ ଏଠି ଲେଖିଦେବ। ସେକେଣ୍ଡ ପରିମେୟ ସଂଖ୍ୟାଟା କିଏ ବାହାରିଲା? 19 ବିଭକ୍ତ 40। ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟା ବାହାରିଲା 19 ବିଭକ୍ତ 40। ତାହେଲେ ମୁଁ ଏଠି କ'ଣ ଲେଖିଦେବି? 1/2। ଏଠି ଲସାଗୁ କେତେ ପଳେଇବ କୁହ? ଲସାଗୁ ପଳେଇଲା 40, ସରି 80। ଏଟା 80 ଅଛି, 19 ବିଭକ୍ତ 80। ଏଠି 80 ଗଲା ଲସାଗୁ। 80ରେ 4କୁ ହରିଲେ କେତେ ଗଲା? 20। 20 କେ 20 ମିଶାଣ 80ରେ 80କୁ ହରିଲେ କେତେ ରହିଲା? 1। 19 କେ 19। ତ ଇଏ ହେଇଗଲା 1 ବିଭକ୍ତ 2 ହୋଲ୍ ଇଣ୍ଟୁ ଇଏ ହେଇଗଲା 20 ମିଶାଣ 19 କେତେ ଗଲା? 39, 39 ବିଭକ୍ତ 80। ତ ଏଟା ଗୁଣିଦେଲେ କେତେ ହେଇଯିବ? 39 ବିଭକ୍ତ 8 ଦୁନେ 16, 160। ତାହେଲେ 3 ନମ୍ବର ପରିମେୟ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟା କିଏ ବାହାରିଲା? 39 ବିଭକ୍ତ 160 ବାହାରିଲା। କିଏ ବାହାରିଲା? 39 ବିଭକ୍ତ 160 ବାହାରିଲା। ଏବେ କ'ଣ କରିବା? X4 ବାହାର କରିବ। ମାନେ 4 ନମ୍ବର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କ'ଣ କରିବ? 1/2 ଲେଖିବ, ହୋଲ୍ ଦେଲ, 1/4 ତ 1/4 କନଷ୍ଟାଣ୍ଟ ରହିଲା, ମିଶାଣ କେତେ କରିବ? ଯେଉଁଟା ଲାଷ୍ଟକୁ ବାହାରିଲା, X3ଟା ଯାହା ବାହାରିଥିଲା, X3 39 ବିଭକ୍ତ 160। ଠିକ୍ ଅଛି। ତ ଇଏ ହେଇଗଲା କେତେ? 1/2 ରହିଲା, ଶହେ ଆମର 4, ଇଏ ହେଲା 160। 4 160ର ଲସାଗୁ କେତେ ଯିବ? 160 ଗଲା। 160ରେ 4କୁ ହରିବ। 160ରେ 4କୁ ହରିଲେ ହେଇଗଲା 40। 40 କେ ଇଏ ହେଇଗଲା 40 ମିଶାଣ 160ରେ 160କୁ ହରିଲେ 1, 39 କେ 3 9 39। ତ ଇଏ କେତେ ହେଇଗଲା ଦେଖ, ଇଏ ହେଇଗଲା 1/2 ହୋଲ୍ ଇଣ୍ଟୁ 40ରେ 39 ମିଶିଲେ ଇଏ କେତେ ହେଇଗଲା? 79, 79 ବିଭକ୍ତ 160। ତ ଇଏ ହେଇଗଲା, ଗୁଣିଦେଲେ ଇଏ ହେଇଯିବ 79 ବିଭକ୍ତ 160 ଦୁନେ 320। କେତେ ବାହାରିଲା? 79 ବିଭକ୍ତ 320, 79 ବିଭକ୍ତ 320। ତାହେଲେ ତୁମେ ଏଠି ଅତଏବ ଦେଇକି ଲେଖିଦେବ। ଅତଏବ ଦେବ। ଅତଏବ ଦେଇକି କ'ଣ ଲେଖିବ? ଅତଏବ ଦେଇକି ଲେଖିଦେବ। କ'ଣ ଲେଖିବ? 1 ବିଭକ୍ତ 4 ଓ 1 ବିଭକ୍ତ 5 ମଧ୍ୟରେ ଚାରିଟି ପରିମେୟ ସଂଖ୍ୟା ହେଉଛି କିଏ କିଏ? ଗୋଟେ ବାହାରିଲା ତୁମର 9 ବିଭକ୍ତ 40 କମା 19 ବିଭକ୍ତ 80 କମା 39 ବିଭକ୍ତ 160 କମା 79 ବିଭକ୍ତ 320। ଏଇଠି ବି ଲେଖିଦେବ 1 ବିଭକ୍ତ 4, ଏଠି ଲେଖିଦେଇପାରିବ 1 ବିଭକ୍ତ 5। ଠିକ୍ ଅଛି। ତୁମର କିଏ କିଏ ବାହାରିଲେ? 9 ବିଭକ୍ତ 40, 19 ବିଭକ୍ତ 80, 39 ବିଭକ୍ତ 160, 79 ବିଭକ୍ତ 320। ଚାରିଟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାରି ଗଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। 16 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। ଦେଖ, 16 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହିଲା -1 ବିଭକ୍ତ 2 ଓ 1 ବିଭକ୍ତ 3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ସେମିତି କରିବ। ତିନିଟା ପରିମେୟ ସଂଖ୍ୟା ବାହାର କରିବାକୁ କହିଛି। ଆନ୍ସର୍ ଲେଖିବ। କ'ଣ ଲେଖିବ? ତିନିଟା ପରିମେୟ ସଂଖ୍ୟା। ପ୍ରଥମେ ଦୁଇଟାକୁ ମିଶେଇକି 2 ହର। ପ୍ରଥମେ ଲେଖ X1। X1 ବାହାର କରିବା ପାଇଁ କ'ଣ କରିବ କୁହ? X1 ବାହାର କରିବା ପାଇଁ -1 ବିଭକ୍ତ 2 ମିଶାଣ 1 ବିଭକ୍ତ 3 ରେ କେତେ ହରିବ? ଦୁଇଟା ହରିବ। ଠିକ୍ ଅଛି। ତ ଇଏ କେତେ ହେଇଗଲା ଦେଖ, 1/2କୁ 1/2 ରହିଲା। ଏଠି ବ୍ରାକେଟ୍ ଆରମ୍ଭ କର। ଏଠି କେତେ ହେଲା? 3 2ର ଲସାଗୁ ପଳେଇଲା 6। 6 ଗଲା ଲସାଗୁ। ଏବେ କ'ଣ କରିବ? 6ରେ 2କୁ ହରିଲେ କେତେ ହେଇଗଲା? 3, ମାଇନସ୍ 1। 3, 3ରେ ମାଇନସ୍ 1 ଗୁଣିଲେ ଇଏ ହେଇଗଲା -3। 6ରେ 3କୁ ହରିଲେ 2, 2 କେ 2, ମିଶାଣ 2। ତ ଇଏ ହେଇଗଲା କେତେ ଦେଖ, 1/2, ଇଏ ହେଇଗଲା -1/6। ୟାକୁ ଗୁଣିଦେଲେ କେତେ ହେଇଗଲା? -1/12 ଆସିଗଲା। ତାହେଲେ X1 କେତେ ବାହାରିଲା? 1/12।
ତାହେଲେ ପ୍ରଥମ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟା କିଏ ବାହାରିଲା? -1 ବିଭକ୍ତ 12 ବାହାରି ଗଲା। ଏବେ କ'ଣ କରିବ? ଏବେ କ'ଣ କରିବ? X2 ବାହାର କରିବ। X2 ବାହାର କରିବା ପାଇଁ ଆମେ କ'ଣ କରନ୍ତି? 1/2 whole into -1/2ଟା ତ ଆମର କନଷ୍ଟାଣ୍ଟ ରହିବ, ଇଏ ବଦଳିବନି। କିଏ ବଦଳିବ? 1/3 ବଦଳ ଏବେ କେତେ ପଡ଼ିଯିବ? -1 ବିଭକ୍ତ 12। ମାନେ ଏ -1 ବିଭକ୍ତ 12ଟା କିଏ କି? X1 ନା? ତୁମେ ଏମିତି X1 ଲେଖିଦିଅ। ତାପରେ କ'ଣ କରିବ? X1 ଜାଗାରେ ତା ମାନ ପକାଇଦେବ। 1/2 minus 1/2 plus x1 ବଦଳରେ ପକାଇଦିଅ -1/12। ଠିକ୍ ଅଛି। ଏବେ କ'ଣ କରିବା? ମିଶାଇବା। 1/2, ଇଏ କେତେ ହେଇଗଲା? -1 ବିଭକ୍ତ 2 ମାଇନସ୍ ଆମର 1 ବିଭକ୍ତ 12। ଏଙ୍କର ଲସାଗୁ କେତେ ଗଲା? 12 ଗଲା ଲସାଗୁ। 12ରେ 2କୁ ହରିଲେ କେତେ? 12ରେ 2କୁ ହରିଲେ 6, 6 କେ 6, -6, -6। 12ରେ 12କୁ ହରିଲେ କେତେ? 1, -1। ତ ଇଏ ହେଇଗଲା 1/2, ଇଏ ହେଇଗଲା -7 ଡିଭାଇଡେଡ଼ ବାଇ 12। ଏକୁ ଗୁଣିଦେଲେ କେତେ ଆସିଯିବ ମୋତେ କୁହ? ଏକୁ ଗୁଣିଦେଲେ ଆସିଯିବ -7 ବିଭକ୍ତ 24। ତାହେଲେ ଦ୍ୱିତୀୟ ସେକେଣ୍ଡ ଯେଉଁ ପରିମେୟ ସଂଖ୍ୟାଟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟା ଆମେ କେତେ ପାଇଲେ? 7 ବିଭକ୍ତ 24 ପାଇଲେ। ଏବେ ଥାର୍ଡ଼ଟା ବାହାର କରିବ, X3 ବାହାର କରିବ। X3 କେମିତି ବାହାରିବ? 1/2 ମାଇନସ୍ 1 ବିଭକ୍ତ 2ଟା ତ କମନ୍, ସାଧାରଣ ଏଟା ରହିବ, -1/2 କନଷ୍ଟାଣ୍ଟ ରହିଲା, ମିଶାଣ X3 ଯାହା ବାହାରିଲା। X3 କେତେ ବାହାରିଲା? -7। X2 କେତେ ବାହାରିଲା? X2 ପକାଇବ, X2 ପକାଇବ। ତା ମାନେ -7 ବିଭକ୍ତ 24ର ଭ୍ୟାଲୁଟାକୁ ପକାଇବ। -7 ବିଭକ୍ତ 24 କି ଲେଖିଲ ମିସ୍। ଦେଖ, ଇଏ କେତେ ହେଇଯିବ? 1/2 କେତେ ହେଇଗଲା? 1/2 ଲସାଗୁ କେତେ ଯିବ କୁହ? 2 2 24ର ଲସାଗୁ ଗଲା 24। 24ରେ 2କୁ ହରିଲେ କେତେ? 12, -1, -1 ଗୁଣନ 12, -12 ହେଇଗଲା ନା? 24ରେ 24 କଲେ 1, 1ରେ -7 ଗୁଣିଲେ -7, ଉପରେ ରହିଲା -7। ତ ଇଏ କେତେ ହେଇଗଲା କୁହ? 1/2 ଉପରେ ହେଇଗଲା -12 -7, ଇଏ ହେଇଗଲା -19 ବିଭକ୍ତ 24, -19 ବିଭକ୍ତ 24। ତ ଇଏ ହେଇଗଲା -19 ବିଭକ୍ତ 2ରେ 24କୁ ଗୁଣିଦେଲେ କେତେ ହେଇଯିବ? 24 ଦୁନେ 48। -19 ବିଭକ୍ତ 48 କ'ଣ ହେଲା? X3 ବାହାରି ଗଲା। ତୁମେ ଏଠି ଅତଏବ ଦେବ, ଅତଏବ ଦେଇକି ଲେଖିଦେବ -1 ବିଭକ୍ତ 2 ଓ 1 ବିଭକ୍ତ 3 ମଧ୍ୟରେ ତିନିଟି ପରିମେୟ ସଂଖ୍ୟା ହେଉଛନ୍ତି ବା ହେଉଛି। କିଏ କିଏ ବାହାରିଲେ? ଗୋଟେ ଲେଖିଦେବ -1 ବିଭକ୍ତ 12 କମା, ଗୋଟେ ଲେଖିବ -7 ବିଭକ୍ତ 24, ଆଉ ଗୋଟେ କେତେ ଲେଖିବ? କମା, ଆଉ ଗୋଟେ ହେଲା -19 ବିଭକ୍ତ 48। ଏଟା କ'ଣ ହେବ? ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି। ଗୋଟା ହେଲା -1 ବିଭକ୍ତ 12, ଗୋଟା ହେଲା -7 ବିଭକ୍ତ 24, ଗୋଟା ହେଲା -19 ବିଭକ୍ତ 28। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖିବା। ଠିକ୍ ଅଛି। ଦେଖ, 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କହୁଛି 27 ବିଭକ୍ତ 7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପରେ ପ୍ରକାଶ କର। ଅସରନ୍ତି ପୌନପୁନିକ ଦଶମିକ ରୂପରେ ପ୍ରକାଶ କର ମାନେ ତାକୁ ରିପିଟେସନ୍ ତୁମେ ପ୍ରକାଶ କରିବ ଯେ 27ରେ 7କୁ ହରିବ, କେଉଁ କ୍ଷେତ୍ରରେ ଯାଇକି କ'ଣ ହେଉଛି ଯେ ଆଉ ଭାଗଫଳ ଆମର କିଛି ଆଉ ଭାଗ ହେଇପାରୁନି, ସେ ଭାଗଫଳ ଭାଗଟା କ'ଣ ହେଉଛି? ରିପିଟ୍ ହେଇପାରୁଛି। ଭାଗଫଳଟା କ'ଣ ହେବ? ଭାଗଫଳର ମୂଲ୍ୟଟା କ'ଣ ହେବ? ରିପିଟ୍ ହେବ, ବାରମ୍ବାର ସେଇ ମୂଲ୍ୟ ବାରମ୍ବାର ଆସିବ। ତାହେଲେ ଆମେ ଏଠି କ'ଣ କରିବ? ଆନ୍ସର୍ ଲେଖିବ, ଏଠି ହରିଦେବ। ଏଠି ହର, 27ରେ କ'ଣ କରିବ? 27ରେ 7କୁ ହରିବ। 27ରେ 7କୁ ହରିବ। 7ରେ ପ୍ରଥମ କର୍ତ୍ତା ପକାଇବ 27, 7 ତିରି ପଡ଼ିବ, 7 ତିରି 21। ଆଚ୍ଛା, ବଳିଲା କେତେ? 6। ଯଦି 6 ବଳିଲା, 6 ତ 7 ଦ୍ୱାରା ଭାଗ ହେବନି, ଏଠି କେତେ ପଡ଼ିଯାଏ? ଦଶମିକ ପଡ଼ିଯାଏ। ଦଶମିକ ପଡ଼ିଲେ କେତେ ହେଇଯାଏ? ହେଇଗଲା 60। 7 ଅଛି ଏଠି, 60 କେତେ ପଡ଼ିବ? 7 ଅଷ୍ଟା, 5ରେ 6, 56 ପଡ଼ିଲା। ପଡ଼ିଲା ପରେ କେତେ ପଡ଼ିବ? 4, ଇଏ ହେଇଗଲା 40। ତାପରେ କେତେ ପଡ଼ିବ? 7 7 28, 7 ପଞ୍ଚା 35 ପଡ଼ିବ। 35 ପଡ଼ିଲା ପରେ କେତେ ବଳିଲା? 35 ପରେ 5 ବଳିଲା। ଏବେ କ'ଣ କରିବ କୁହ? 5 ହେଲେ 50 ହେଲା, 7 ସତା କେତେ ପଡ଼ିବ? 49। ଠିକ୍ ଅଛି। ବଳି ପଡ଼ିଲା କେତେ? 1 ହେଇଗଲା 0 10, 7 ଅଛି ଏଠି 10, 7 କେ 7 ପଡ଼ିବ। ଆଚ୍ଛା, ବଳିଲା କେତେ କୁହ? 3, ଇଏ ଗଲା 30। ଏବେ କେତେ ପଡ଼ିବ? କେତେ ପଡ଼ିବ କୁହ? 7 ଚଉ 28, 28 ବଳି ପଡ଼ିଲା 2, ଇଏ ହେଇଗଲା 20। ଏବେ କେତେ ପଡ଼ିବ ଦେଖ, ଏଠି କେତେ ହେଲା? 2 ବଳିଲା, ଇଏ ହେଇଗଲା 20। 20 ପରେ କ'ଣ ହେବ? ଏଠି କେତେ ପକାଇବ? 7 ଦୁନେ 14 ପଡ଼ିବ। 14 ପଡ଼ିଲେ କେତେ ବଳିଗଲା? 6 ବଳିଗଲା। 6 ହେଲେ ଦଶମିକ ପଡ଼ିଛି ମାନେ ଇଏ ହେଇଗଲା 60। 60 ହେଲା ପରେ ପୁଣି କେତେ ପଡ଼ିବ? 7 ଅଷ୍ଟା କେତେ ପଡ଼ିଯିବ? 56। ତାପରେ ଦେଖ, 4 ବଳିବ, ଇଏ ହେଇଗଲା 40। ଦେଖ, ଏଇ ଯେଉଁ 60 ପରଠୁ ଯେକୌଣସି ତୁମେ ଭାଗଫଳ ପକାଇବ, ଭାଗଫଳ ଯାହା ବି ପକାଇବ, ଯାହା ବି ଆମର ଏଇଠି ଆସିବ, ସବୁଟା ଦେଖ ତା ପରଠୁ କ'ଣ ହେଇଯିବ? ରିପିଟ୍ ହେଇ ହେଇ ଚାଲିବ। ତାପରେ ଠିକ୍ ଦେଖ, ଏଠି 40 ପଡ଼ିବ। 40 ପରେ ପୁଣି ତୁମେ କ'ଣ କର? 7 ପଞ୍ଚା ପକାଇବ, ଇଏ ପୁଣି ପଡ଼ିଯିବ 35। ବଳି ପଡ଼ିବ କେତେ? ପୁଣି 5 ବଳି ପଡ଼ିବ। ପୁଣି ସେଇ ପ୍ରୋସିଡ଼ିଓରରେ ଚାଲିବ। ତ ଦେଖିବ, ଏମିତି ତୁମେ ଭାଗ କରିକି ନିଜେ ଦେଖିବ, ଦେଖିଲା ପରେ ଦେଖିବ, ତୁମର 3.857142, ଏଇ 2 ପରଠୁ ପୁଣି କ'ଣ ହେଉଛି? 857142 ପୁଣି ଆସିଯାଉଛି। ତାହେଲେ ତୁମେ ଏଇଠି ଲେଖିଦେଇପାରିବ 27 ବିଭକ୍ତ 7ଟା କେତେ ହେଇଯିବ? 3.857142ର କ'ଣ ହେବ? ବାର ହେଇଯିବ। ତାମାନେ 857142, ଏଇ ଯେଉଁ ଭାଗଫଳ ପଡ଼ୁଛି, ଏଇଟା କ'ଣ ହେବ? ବାରମ୍ବାର ବାରମ୍ବାର ତୁମର ରିପିଟ୍ ହେଇ ହେଇ ଚାଲିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 18 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କହୁଛି ପ୍ରମାଣ କର ଯେ 0.9ର ବାର ଶେଷ ମାନେ 1 ବୋଲି। ଏଇଭଳିଆରେ ଆମେ କ'ଣ କରନ୍ତି? ମନେକର ଧରି ନିଅନ୍ତି କ'ଣ, ଏକ୍ସକୁ ଆମେ 0.9 ବୋଲି ଧରି ନିଅନ୍ତି, 0.9ର ବାର ବୋଲି ଧରି ନିଅନ୍ତି। 0.9ର ବାର ମାନେ କେତେ? 0.99999 ଚାଲେ। ତ ଏଇଟାକୁ ଆମେ କ'ଣ କରନ୍ତି? ଉଭୟ ପାର୍ଶ୍ୱରେ 10 ଗୁଣି ଦେଲେ କ'ଣ ହୁଏ? ଦଶମିକ ଗୋଟେ ସ୍ଥାନ ଡାହାଣକୁ ଘୁଞ୍ଚିଯାଏ। 0.9 ଯେଉଁଟା ଥିଲା, ସେଟା 9.9999 ବାରମ୍ବାର ଆସିଗଲା। ତ ଏବେ କ'ଣ କରିବା? ଏବେ ଆମେ 10 ଏକ୍ସରୁ କ'ଣ କରିବା? ଏବେ କ'ଣ କରିବା? 10 ଏକ୍ସରୁ ଆମେ କ'ଣ କରିବା? ଏକ୍ସକୁ ଫେଡ଼ିଦେବା। ଫେଡ଼ିଲା ପରେ ଇଏ ହେଇଗଲା 9.9ର ବାର ଫେଡ଼ାଣ ଇଏ ହେଇଗଲା 0.9ର ବାର। 9ର ବାର 9ର ବାର ଫେଡ଼ି ହେଇଯିବ। ଏଠି କିଏ ରହିବ? 9ରୁ 0 ପଳେଇଲା, ଇଏ ହେଇଗଲା 9। ତାହେଲେ 10 ଏକ୍ସରୁ ଏକ୍ସ ପଳେଇଲା, ହେଇଗଲା 9 ଏକ୍ସ। ତାହେଲେ ଏକ୍ସ କେତେ ଆସିଗଲା? ଏକ୍ସ ଆସିଗଲା 9 ଡିଭାଇଡେଡ଼ ବାଇ 9 ସମାନ 1। ଏ ଆମକୁ ପ୍ରମାଣ କରିତେ ଦେଇଥିଲା ନା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଗଲା? 1 ଆସିଗଲା। ଆଉ ତୁମେ ଏକ୍ସର ଭ୍ୟାଲୁ କେତେ ନେଇଥିଲ କି? ଇକ୍ୱାଲ୍ ଟୁ 0.9 ବାର ନେଇଥିଲ ନା? ଏଇଟା କ'ଣ ହେଲା? ତୁମର ପ୍ରମାଣ ହେଇଗଲା କି ନାହିଁ? ଏଇଟା କ'ଣ ହେଇଗଲା? ତୁମର ପ୍ରମାଣ ହେଇଗଲା। ନେକ୍ସଟ ଦେଖ, ଏଠି ଦେଖ କ'ଣ କହିଛି। କହିଛି 1.29ର ବାର, 9ର ବାର ଦେଇଛି, 2 9 2 9ର ବାର ଦେଇନି, କେବଳ 9ର ବାର ଦେଇଛି। କାହା ସହିତ ସମାନ କହିଛି? 1.3 ସହିତ ସମାନ ବୋଲି କହିଛି। ତ ଏଇଠି ଆମେ କ'ଣ କରିବା ଦେଖ, ଏଠି କ'ଣ କରିବ? ମନେକର ନେଇଯିବ, ମନେକର ଏକ୍ସ ଇକ୍ୱାଲ୍ ଟୁ କେତେ ନେବ? 1.29ର ବାର। 1.29ର ବାର ମାନେ 1.29999 ଏମିତି ନେଇ ଚାଲନ୍ତି ବାର ମାନେ। ତ ଏଠି ମୁଁ କ'ଣ କରିବି? ଏବେ କ'ଣ ବାହାର କରିବି? 10 ଏକ୍ସ ବାହାର କରିବି। 10 ଏକ୍ସ ହେଲେ କ'ଣ ହେବ? ଦଶମିକ ଗୋଟେ ଡାହାଣକୁ ଘୁଞ୍ଚିଯିବ, ଇଏ ହେଇଯିବ 12.9999, ଏମିତି ଚାଲିଲା। ଠିକ୍ ଅଛି। ଆମକୁ କ'ଣ ଦରକାର? ଆମେ ଏମିତି ଦୁଇଟା ସଂଖ୍ୟା ବାହାର କରିବା ଯେମିତି ଦଶମିକ ପରେ ଏଇ ଯେଉଁ 9ର ରିପିଟେସନଟା ସମାନ ଆସୁଥିବ। ଏଠି ଯଦି ମୁଁ 10 ଏକ୍ସରୁ ଏକ୍ସକୁ ଫେଡ଼ିବାକୁ ଚାହିଁବି, ତ ଏଠି ତ ହେବନି। କାହିଁକି ହେବନି? କାହିଁକିନା ଏଠି ଦଶମିକ ପରେ 2 ଆସୁଛି, କିନ୍ତୁ ଏଠି ଦଶମିକ ପରେ କେବଳ 9 ରିପିଟେସନ୍ ଆସୁଛି। ସେଇଥିପାଇଁ ମୁଁ କ'ଣ କରିବି? ଏଠି 100 ଏକ୍ସ ନେବି। 100 ଏକ୍ସ ନେଲେ କ'ଣ ହେବ? ଆଉ ଗୋଟେ ଦଶମିକ ଡାହାଣ ଘୁଞ୍ଚିଯିବ, ତ ଇଏ ହେଇଯିବ 129.999, ଏମିତି ବାର ଚାଲିଲା। ତାହେଲେ ଏଟାକୁ ମୁଁ ଲେଖିଦେବି 12.9ର ବାର, ମୁଁ ଏକୁ ଲେଖିଦେଇପାରିବି 129.9ର ବାର। ଏକ କଥା। ଏବେ କ'ଣ କରିବି? ଏବେ 100 ଏକ୍ସରୁ ମୁଁ କ'ଣ କରିବି? 10 ଏକ୍ସକୁ ଫେଡ଼ିବି। କାହାକୁ ଫେଡ଼ିବ? 100 ଏକ୍ସରୁ 10 ଏକ୍ସକୁ ଫେଡ଼ିଦେବ। 100 ଏକ୍ସରୁ 10 ଏକ୍ସ ଫେଡ଼ିଦେଲେ ଇଏ ହେଇଯିବ 129.9ର ବାର ଫେଡ଼ାଣ 12.9ର ବାର। ତ ଇଏ ହେଇଗଲା 100ରୁ 100 ଏକ୍ସରୁ ଏକ୍ସ ପଳେଇଲା, ଇଏ କେତେ ରହିଲା? ଇଏ ରହିଲା 90 ଏକ୍ସ। ଇଏ କେତେ ହେଇଗଲା? 129ରୁ 12 ପଳେଇବ, 129ରୁ 12 ଗଲେ ଇଏ ହେଇଗଲା 117। ତାହେଲେ ଏକ୍ସ କେତେ ହେଇଗଲା କୁହ? 117 ବିଭକ୍ତ 90। ଦେଖ, କାହା ଦ୍ୱାରା କଟୁଛି? 9 ଦ୍ୱାରା କଟୁଛି ନା? 9ରେ କଟୁଛି। 9ରେ 117କୁ କାଟିଲେ 13, 13 ନୂଆ 117। ଆଉ 9ରେ 90କୁ କାଟିଲେ ହେଇଗଲା ନା 10। ଆଉ 13 ବିଭକ୍ତ 10 ମାନେ 10 ହରିଯାଇଛି ମାନେ କ'ଣ ହୁଏ? ଗୋଟେ ଦଶମିକ ବାଁକୁ ଘୁଞ୍ଚିଯିବ, ତାହେଲେ 1.3। ପ୍ରୁଭ୍ ହେଇଗଲା ନା? ତାହେଲେ ଆମର 1.29ର ବାର ଶେଷ ମାନେ କେତେ ହେଲା? 1.3। ଏଠି ଲେଖିଦେବ ପ୍ରମାଣିତ ବା ପ୍ରୁଭ୍ଡ। କ'ଣ ଲେଖିଦେବ? ପ୍ରୁଭ୍ଡ ବା ପ୍ରମାଣିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମର କ'ଣ କହୁଛି? 18 ନମ୍ବର ଟ୍ରିପୁଲ୍ I.
18 ନମ୍ବର ଟ୍ରିପୁଲ୍ I କ'ଣ କହୁଛି ଦେଖ। ଦେଖ, 18 ନମ୍ବର ଟ୍ରିପୁଲ୍ I କ'ଣ କହିଲା? କହିଲା 2.349ର ବାର ଶେଷମାନ କହିଛି 2.35 ବୋଲି। ଠିକ୍ ସେମିତି ମନେକର ଏମିତି ନେବ, ମନେକର x is equal to 2.349ର ବାର, ଯେଉଁଟାକି ଆମେ ଲେଖନ୍ତି କ'ଣ 2.34999999 ଏମିତି ଲେଖନ୍ତି। ଏବେ କ'ଣ କରିବ? 10x ବାହାର କରିବ। 10x ହେଲେ କ'ଣ ହେବ? ଦଶମିକ ଗୋଟେ ଡାହାଣକୁ ଘୁଞ୍ଚିବ, ଇଏ ହେଇଯିବ 23.49ର ବାର ବା 23.49999 ଏମିତି ଚାଲିଲା। ତାପରେ କ'ଣ ବାହାର କରିବ? 100 ଏକ୍ସ ବାହାର କରିବ। ଆରେ କେତେବେଳେ ପର୍ଯ୍ୟନ୍ତ ବାହାର କରିବ? ଯେତେବେଳେ ପର୍ଯ୍ୟନ୍ତ ଦୁଇଟା ସଂଖ୍ୟା ଯେତେବେଳେ ପର୍ଯ୍ୟନ୍ତ କ'ଣ ହେଇଛି, ନଅର ରିପିଟେସନ୍ ବାରମ୍ବାର ନ ଆସି, ସେତେବେଳେ ପର୍ଯ୍ୟନ୍ତ ବାହାର କରି ଚାଲିବ। ତ ଆଉ ଗୋଟେ ଦଶମିକ ଘୁଞ୍ଚିଯିବ, 234.9ର ବାର ହେଇଯିବ। ତାହେଲେ ହେଇଗଲା 234.99999 ଏମିତି ଚାଲିଲା। ଏବେ ଏପର୍ଯ୍ୟନ୍ତ ବି ହେଇନି। ଦେଖ, ଏଇଠି କେବଳ ଗୋଟିଏ ଟର୍ମ ଆସିଲା 100 ଏକ୍ସଟା, ଯେଉଁଟା 9ର ବାରରେ ଆସିଲା। ୟା ପରେ ବାହାର କରିଦେବ 1000 ଏକ୍ସ, ଇଏ ହେଇଯିବ 2349ର ବାର, ଇଏ ହେଇଗଲା 2349.999 ଏମିତି ବାର ଚାଲିଲା। ଠିକ୍ ଅଛି। ଏବେ କ'ଣ କରିବ? 1000 ଏକ୍ସରୁ 100 ଏକ୍ସକୁ ଫେଡ଼ିବ। ତାହେଲେ 1000 ଏକ୍ସ ଫେଡ଼ାଣ 100 ଏକ୍ସ ଶେଷମାନ ହେଇଗଲା କେତେ? 2349.9ର ବାର ଫେଡ଼ାଣ 234.9ର ବାର। ତାହେଲେ 2349ର ବାର, 49.9ର ବାର, ଏଟୁକୁ ଏତିକି ଫେଡ଼ିଦେଲେ ଇଏ ହେଇଯିବ କେତେ ଦେଖ, 9ରୁ 4 ଗଲେ ହେଇଗଲା 5, ଆମର 4, 4ରୁ 3 ଗଲେ ହେଇଗଲା 1, 23ରୁ 1, 23ରୁ 2 ଗଲେ ହେଇଗଲା 21, 2115 ହେଇଗଲା। ଇଏ ହେଇଗଲା କେତେ? 900 ଏକ୍ସ ହେଇଗଲା। ମାନେ ଏକ୍ସ କେତେ ହେଇଗଲା? 2115 ବିଭକ୍ତ 900। ଦେଖ, 9ରେ କଟି ଯାଉଛି, 9ରେ କାଟ, ଉପରେ ଅଛି 9 କେ 9, 9 ଦୁନେ 18, 9 ଦୁନେ 18, ଇଏ ହେଇଗଲା କେତେ? 3 ବଳିଲା, 3ରେ 1 31, 9 ତିରି 27, 4 ବଳିଲା, 4ରେ 5 45, 9 ପଞ୍ଚା 45 ବିଭକ୍ତ 9ରେ କାଟିଲେ 900କୁ, ତଳେ ହେଇଗଲା ନା 100। ଦୁଇଟା ଶୂନ ଅଛି ନା ହରି ହେଇଛି, ଦୁଇଟା ଶୂନ ମାନେ ଦୁଇଟା ଦଶମିକ ସଂଖ୍ୟା ଛାଡ଼ିକି ଦୁଇଟା ଦଶମିକ ବସେଇଦେବ, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସେଇଲେ 2.35। କ'ଣ ହେଲା? ପ୍ରୁଭ୍ଡ ହେଇଗଲା ନା, ପ୍ରମାଣିତ ହେଇଗଲା ନା ନାହିଁ? ଠିକ୍ ଅଛି। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା। 19 ନମ୍ବର କ୍ୱେଶ୍ଚନ୍ କହୁଛି 0.1ର ବାରକୁ ତୁମେ ପରିମେୟ ରୂପରେ କ'ଣ କରିବ? ପ୍ରକାଶ କରିବ। ପରିମେୟ ରୂପରେ ପ୍ରକାଶ କରିବ ମାନେ କ'ଣ? ପି ବାଇ କ୍ୟୁ ଫର୍ମରେ ଲେଖିବ, ଏଇଆ ତ। ଦେଖ ଆମେ କ'ଣ କରିବା, ଦେଖ 0.01ର ବାର, 0.01ର ବାରକୁ ଆମେ କ'ଣ ନିଅନ୍ତି? 0.01ର ବାରକୁ ମନେକର ଏକ୍ସ ନେବ, ଏକ୍ସ ନେବ ଏମିତି ଲେଖିବ। ମନେକର ଏକ୍ସ is equal to 0.1ର ବାର ବା ଏଟାକୁ ଲେଖିଦେବ 0.1111 ଏମିତି ଚାଲିଲା। ତାହେଲେ ମୋତେ କୁହ 10x କେତେ ହେଇଯିବ? ଏବେ ଜଷ୍ଟ କରୁଥିଲେ ଯେମିତି 10x ହେଲେ ଦଶମିକ ଗୋଟେ ଡାହାଣ ଘୁଞ୍ଚିବ, ଇଏ ହେଇଯିବ 1.1111 ଏମିତି ଚାଲିଲା, ବା 1.1ର ତୁମେ କ'ଣ କରିଦେବ ବାର ବୋଲି ବି ଲେଖିପାରିବ। ଏବେ କ'ଣ କରିବ? 10 ଏକ୍ସରୁ ଏକ୍ସକୁ ଫେଡ଼ିଦେବ। 10ରୁ ଏକ୍ସରୁ ଏକ୍ସକୁ ଫେଡ଼ିଦେବ ମାନେ 1.1111 ଡଟ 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 ଫେଡ଼ାଣ କେତେ କରିଦେବ? 0.111 ଏମିତି ଫେଡ଼ିଦେବ। ତାହେଲେ 1.1ର ବାର ଫେଡ଼ାଣ 0.1ର ବାର, ଏକୁ ଏକୁ ଫେଡ଼ିଦେଲେ ଇଏ ହେଇଯିବ 1, ଇଏ ହେଇଗଲା 10 ଏକ୍ସ ଫେଡ଼ାଣ ଏକ୍ସ, ଇଏ ହେଇଗଲା 9 ଏକ୍ସ। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ ଆସିଯିବ 1/9। ଏକ୍ସର ଭ୍ୟାଲୁ କେତେ ଆସିଗଲା? 1/9। ତାହେଲେ ତୁମେ କହିବ 0.1ର ପରିମେୟ ରୂପଟା କେତେ? 1 ବିଭକ୍ତ 9 ବୋଲି ତୁମେ କହିପାରିବ। 0.1ର ପରିମେୟ ରୂପଟା କେତେ? 1 ବିଭକ୍ତ 9 ବୋଲି ତୁମେ କହିବ। ଓକେ, ଏଠି ସେମିତି ଏଟା କ'ଣ କରିବ? ମନେକର ଏକ୍ସ ଇକ୍ୱାଲ୍ ଟୁ 0.11ର ବାର ନେଲ। ଏବେ କ'ଣ କରିବ? 10x ବାହାର କରିବ। 10x ହେଇଯିବ 1.11ର ବାର ବା 1.1111 ଏମିତି ଲେଖିପାରିବ। ଠିକ୍ ଅଛି। ଏବେ 10 ଏକ୍ସରୁ କ'ଣ କରିବ? 10 ଏକ୍ସରୁ କ'ଣ କରିବ? 10 ଏକ୍ସରୁ ଏକ୍ସକୁ ଫେଡ଼ିଦେବ। 10 ଏକ୍ସରୁ ଏକ୍ସ ଫେଡ଼ିଲେ କେତେ ହେଇଗଲା? ଇଏ ହେଇଯିବ 1.11ର ବାର ମାଇନସ୍ 0.11ର ବାର। ଇଏ ହେଇଗଲା 1। ଏମାନଙ୍କର ଫେଡ଼ାଣ ଫଳଟା 1 ଆସିଯିବ। ଇଏ ହେଇଯିବ 10 ଏକ୍ସରୁ ଏକ୍ସ ଗଲା, ଇଏ ହେଇଯିବ 9 x। 9 x equal to 1। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ କେତେ ହେଇଗଲା? 1 divided by 9। ଏଠି ମଧ୍ୟ ଏକ୍ସର ଭ୍ୟାଲୁ କେତେ ଆସିଗଲା? 1 divided by 9 ବା 1 ବିଭକ୍ତ 9 ଆସିଗଲା। ତାହେଲେ ଆମେ 0.11ର ବାର, ୟାର ମଧ୍ୟ ପରିମେୟ ରୂପଟା କେତେ ଆସିବ? 1 ବିଭକ୍ତ 9 ଆସିଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟ୍ରିପୁଲ୍ I ଦେଖ କ'ଣ କହୁଛି। କହୁଛି 0.89ର ବାର। ସେମିତି କର, ମନେକର ଏମିତି ଲେଖିବ, ମନେକର ଏକ୍ସ ଇକ୍ୱାଲ୍ ଟୁ 0.89ର ବାର ଇକ୍ୱାଲ୍ ଟୁ 0.8989 ଏମିତି ଚାଲେ, ଡଟ ଚାଲିବ। ଏବେ କ'ଣ କରିବ? 10 ଏକ୍ସ ନେବ। 10 ଏକ୍ସ ନେଲେ କେତେ ହେଇଯିବ? ଦଶମିକ ଗୋଟେ ଡାହାଣ ଘୁଞ୍ଚିଯିବ, ଇଏ ହେଇଯିବ 8.989 89 89, ଏମିତି ଚାଲିବ। ତାପରେ ଆସିଲା କେତେ? ତାପରେ ନେବ 100 ଏକ୍ସ। କାହିଁକି ମୁଁ 100 ଏକ୍ସ ନେଉଛି? କାହିଁକି ନା ଦେଖ, ଦଶମିକ ପରେ ଏଠି 9 8 9 8 9 8 ରିପିଟ୍ ହେଉଛି, କିନ୍ତୁ ଏଠି ଦଶମିକ ପରେ 8 9 8 9 8 9 ରିପିଟ୍ ହେଉଛି। ଆମକୁ ଦରକାର କ'ଣ? 8 9ର ବାର। ତାମାନେ 8 9 8 9 8 9 ଆମର ରିପିଟ୍ ହେଉଥିବା ଆବଶ୍ୟକ। ତାହେଲେ ଏଠି 100 ଏକ୍ସ ନେଲେ ଆଉ ଗୋଟେ ଦଶମିକ ଡାହାଣ ଘୁଞ୍ଚିବ, ଇଏ ହେଇଯିବ 89.898989। ଦେଖ, ଆମେ ଯେଉଁଟା ଚାହୁଁଥିଲେ ଏଇଠି ପାଇଗଲେ। ବା ଏଟାକୁ ଲେଖିଦେବା 89.89ର ବାର ବୋଲି ଲେଖିଦେବା। ଏବେ କ'ଣ କରିବ? 100 ଏକ୍ସରୁ ଏକ୍ସକୁ ଫେଡ଼ିଦେବ। ତାହେଲେ 100 ଏକ୍ସ ଫେଡ଼ାଣ ଏକ୍ସ, 100 ଏକ୍ସ ଫେଡ଼ାଣ ଏକ୍ସ, ଇଏ କେତେ ହେଇଗଲା? ଇଏ କେତେ ହେଇଗଲା? 89.89ର ବାର ଫେଡ଼ାଣ 0.89ର ବାର। ତ ହେଇଗଲା, ଇଏ ରହିଯିବ 89, 100 ଏକ୍ସରୁ ଏକ୍ସ ପଳେଇଲେ ହେଲା 99 ଏକ୍ସ। ତାହେଲେ ଏକ୍ସ କେତେ ହେଇଗଲା? 89 ବିଭକ୍ତ 99। ଏକ୍ସ କେତେ ହେଇଗଲା? 89 ବିଭକ୍ତ। ତାହେଲେ ପରିମେୟ ସଂଖ୍ୟାଟା କିଏ ଆସିଲା? 89 ବିଭକ୍ତ 99 ଆମର କ'ଣ ଆଇଲା? ପରିମେୟ ସଂଖ୍ୟାଟା ଆସିଲା। ଠିକ୍ ଅଛି। ଦେଖ ଆଇଭି, ଦେଖ ଆଇଭିରେ କ'ଣ କହୁଛି? 0.37ର ବାର। କ'ଣ କରିବ? ଠିକ୍ ସେମିତି ମନେକର ଏକ୍ସ ଇକ୍ୱାଲ୍ ଟୁ 0.37ର ବାର, ତାମାନେ 0.37 37 37 ଏମିତି ଚାଲିବ। ଏବେ ନେବ 10 ଏକ୍ସ। 10 ଏକ୍ସ ନେଲେ କେତେ ହେଇଯିବ? ଏ ଦଶମିକଟା ଡାହାଣ ଘୁଞ୍ଚିବ, ହେଇଯିବ 3.73 73 73, ଏମିତି ଚାଲିଲା। ଆମକୁ ଦରକାର କେତେ? ଦଶମିକ ପରେ 3 7 ଆସୁଥିବ। ତାମାନେ ଆମେ ନେବା ପୁଣି 100 ଏକ୍ସ। 100 ଏକ୍ସ ନେଇଗଲେ ଇଏ ଗଲା 37.37 37 37। ଆମେ ଯାହା ଚାହୁଁଥିଲେ ସେୟା ପାଇଗଲେ। ବା ଏଟା ଲେଖିଦେବ 37.37ର ବାର ବୋଲି ଲେଖିଦେବ। ଓକେ, ତ ଇଏ ହେଇଗଲା। ଦେଖ, ଇଏ 100 ଏକ୍ସରୁ ଏବେ ଏକ୍ସକୁ ଫେଡ଼, 100 x minus x equal to 37.37ର ବାର ଫେଡ଼ାଣ 0.37ର ବାର। ଫେଡ଼ିଦେଲେ ଇଏ ରହିଲା 37, ଇଏ ହେଇଗଲା 99 ଏକ୍ସ। ତାହେଲେ ଏକ୍ସ କେତେ ହେଇଗଲା? 37 ବିଭକ୍ତ 99। ଏକ୍ସ କେତେ ଆସିଯିବ? 37 ବିଭକ୍ତ 99 ଆସିଯିବ। ଠିକ୍ ଅଛି। ଦେଖ ଭି, ଦେଖ ଭିରେ କ'ଣ କହିଲା? ଭି କ'ଣ କହୁଛି ଦେଖିବା। କହିଲା 0.123ର ବାର। ମନେକର ଏଇଠି ଲେଖିଦେବ, ମନେକର ଏକ୍ସ ଇକ୍ୱାଲ୍ ଟୁ 0.123ର ବାର। ଓକେ, ତାହେଲେ ଏବେ ଏଇଟା କ'ଣ ଲେଖିଦେବା? 0.123 123 123 ଏମିତି ଚାଲି। ଏବେ ନେବ କେତେ? 10 ଏକ୍ସ ନେବ। 10 ଏକ୍ସ କେତେ ହେଇଯିବ? 1.23 123, ତାପରେ ଆସିଯିବ 1 2 3, ଆମର ସରି 2 3 2 3 ଆସିଯିବ। 1.123 123 ଏମିତି ଆସିବ। ଠିକ୍ ଅଛି। ତାପରେ ନେବ କେତେ? 100 ଏକ୍ସ। 100 ଏକ୍ସ ନେଲେ କ'ଣ ହେବ? ଦଶମିକ ଆଉ ଗୋଟେ ଘୁଞ୍ଚିଯିବ, ତାହେଲେ 12.3123123 ଏମିତି ଆସିବ। ଆମକୁ ଦରକାର କ'ଣ? ଦଶମିକ ପରେ 1 2 3 ଆସୁଥିବା ଦରକାର। ତେବେ ଏବେ କ'ଣ ନେବ? 1000 ଏକ୍ସ ନିଅ। 1000 ଏକ୍ସ ନେଲେ 1 2 3.123 1 2 3 1 2 3। ଦେଖ, ଆସିଗଲା ନା 1 2 3 ଫର୍ମାଟକୁ? ବା ଏଇଟାକୁ ମୁଁ କେତେ ଲେଖିଦେବି? 123.123ର ବାର। ଏକ୍ସଟା ଥିଲା 0.123ର ବାର, 1000 ଏକ୍ସଟା ହେଇଗଲା 123.123ର ବାର। ଏବେ କ'ଣ କରିବ? ଏ ଦୁଇଟା ଫେଡ଼ିଦେବ। ତାମାନେ 1000 ଏକ୍ସରୁ ତୁମେ କ'ଣ କରିବ? ଏକ୍ସକୁ ଫେଡ଼ିବ। 1000 ଏକ୍ସଟା କେତେ? 123 ବିଭକ୍ତ 123.123ର ବାର ଫେଡ଼ାଣ ଏକ୍ସ ଥିଲା 0.123ର ବାର। ଏ ଦୁଇଟା ଫେଡ଼ିଦେଲେ ଇଏ ରହିଲା 123।
ଇଏ ହେଇଗଲା 999 ଏକ୍ସ। ତାହେଲେ ଏକ୍ସ କେତେ ହେଇଯିବ? 123 ବିଭକ୍ତ 999, 123 ବିଭକ୍ତ 999 ହେଇଯିବ। ଓକେ, ଏଟା ତୁମେ ଯଦି କାଟିପାରିବ, 6ରେ କାଟିବ ଯଦି କଟିଯିବ, ନହେଲେ ଏମିତି ଲେଖିକି ବି ଛାଡ଼ିଦେଲେ କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ ଦେଖିବା ଭି ଫାଷ୍ଟ I. V first I କ'ଣ କହୁଛି ଦେଖ। ଭି ଫାଷ୍ଟ I କ'ଣ କହିଲା? କହିଲା 0.321ର ବାର। 0.321ର ବାର ମାନେ ଏଠି କ'ଣ କରିବ? ଏଠି ନିଅ ସେମିତି, ମନେକର ଏକ୍ସ ଇକ୍ୱାଲ୍ ଟୁ 0.321ର ବାର। ଆରେ, 1ର ବାର ମାନେ 1ଟା ରିପିଟେସନ୍ ହେବ, ଠିକ୍ ଅଛି? ତ ଏଟା ମୁଁ ଲେଖିଦେବି 0.31 32 1 1 1 1 1, ଏମିତି ଲେଖି ଚାଲିବ, ଠିକ୍ ଅଛି? ତାପରେ ଦେଖ, ମୁଁ ଏଠି ଲେଖିଲି 10 ଏକ୍ସ। 10 ଏକ୍ସ ହେଲେ କେତେ ହେଇଯିବ? 3.2 1 1 1 1, ଏମିତି ଚାଲିଲା। ତାପରେ ଯଦି ମୁଁ ଲେଖିବି 100 ଏକ୍ସ, 100 ଏକ୍ସ ହେଇଯିବ 32.11111, ବା ଏଇଟାକୁ ଲେଖିଦେବି 32.1ର ବାର ବୋଲି ଲେଖିଦେବି, ଠିକ୍ ଅଛି? କ'ଣ ଲେଖିବି? 32.1ର ବାର ବୋଲି ମୁଁ ଲେଖିବି। ତାପରେ କ'ଣ ନେବି? ତାପରେ ନେବି 1000 ଏକ୍ସ। 1000 ଏକ୍ସ ହେଇଯିବ 321.1111। ଆମକୁ ଯେଉଁଟା ଦରକାର ଥିଲା ପାଇଗଲେ, 321.1ର ବାର ପାଇଗଲେ, ଠିକ୍ ଅଛି? ଏବେ କ'ଣ କରିବ? 1000 ଏକ୍ସରୁ 100 ଏକ୍ସକୁ ଫେଡ଼ିବ। ଏ ଦୁଇଟା ଫେଡ଼ିଦେଲେ ହେଇଗଲା 321.1ର ବାର ଫେଡ଼ାଣ 32.1ର ବାର। ଏ ଦୁଇଟା ଫେଡ଼ିଦେଲେ କେତେ ହେଇଯିବ? 321ରୁ 32କୁ ଫେଡ଼ିଦେବ, ହେଇଯିବ 289। ଇଏ ହେଇଗଲା କେତେ? 900 ଏକ୍ସ। That implies X ତୁମର କେତେ ହେଇଯିବ? 289 ବିଭକ୍ତ 900 ଆସିଯିବ। ତାହେଲେ ତୁମେ ଯେଉଁ ପରିମେୟ ସଂଖ୍ୟାଟା ଚାହୁଁଛ, ସେ ପରିମେୟ ସଂଖ୍ୟାଟା କିଏ? 289 ବିଭକ୍ତ 900, ଠିକ୍ ଅଛି? ତାପରେ ଦେଖ, ମାଇନସ୍ 0.54ର ବାର କ'ଣ କରିବ? ମନେକର ଏମିତି ଲେଖିବ, ମନେକର ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 0.54ର ବାର, 4ର ବାର କହିଛି, ଓକେ? ତ ଏଟା ଲେଖିଦେଇପାରିବି ମାଇନସ୍ 0.54444, ଏମିତି ଲେଖିପାରିବି ନାହିଁ? ତ ଏବେ ଲେଖିବି 10 ଏକ୍ସ ନେବି। 10 ଏକ୍ସରେ କ'ଣ ହେଇଯିବ କୁହ? ମାଇନସ୍ 5.4ର ବାର ଲେଖିଦେବା, ବା ଏଇଟା ମୁଁ ଲେଖିଦେଇପାରିବି ମାଇନସ୍ 5.44444। ମୋର 4ର ବାର ଦରକାର, ତାହେଲେ ଆଉ ଗୋଟେ ଟର୍ମ ନେଇଯିବ, 100 ଏକ୍ସ ନେଇଯାଅ। 100 ଏକ୍ସ ହେଇଯିବ ମାଇନସ୍ 54.4ର ବାର ବା ମାଇନସ୍ 54.4444। ଏ ଚାଲିଲା। ତ ହେଲା 100 ଏକ୍ସରୁ ଆମେ କ'ଣ କରିବା? 10 ଏକ୍ସକୁ ଫେଡ଼ିଦେବା। 100 ଏକ୍ସ ମାଇନସ୍ 10 ଏକ୍ସ, ଇଏ ହେଇଯିବ ମାଇନସ୍ 54.4ର ବାର ମାଇନସ୍ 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 5.4ର ବାର। ମାଇନସ୍ ମାଇନସ୍ ଇଏ ହେଇଯିବ ପ୍ଲସ୍, ମାଇନସ୍ 54.4ର ବାର ପ୍ଲସ୍ 5.4ର ବାର, ଇଏ ହେଇଯିବ 49। ତାହେଲେ 100ରୁ 100 ଏକ୍ସରୁ 10 ଏକ୍ସ ପଳେଇଲା, ହେଇଗଲା 90 ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 49, ମାଇନସ୍ 49। That implies X କେତେ ହେଇଗଲା? ମାଇନସ୍ 49 ବିଭକ୍ତ 90, ଠିକ୍ ଅଛି? ମାଇନସ୍ 49 ବିଭକ୍ତ 90 କ'ଣ ହେବ? ତୁମର ପରିମେୟ ସଂଖ୍ୟାଟା ଆସିଯିବ ମାଇନସ୍ 49 ବିଭକ୍ତ 90। ଓକେ, ଦେଖ, ଭି ଟ୍ରିପଲ୍ I କ'ଣ କହିଲା? କହିଲା 6.89ର ବାର ନେବ। 6.89ର ବାର ମାନେ କ'ଣ କରିବ? ମନେକର ଏକ୍ସ ଇକ୍ୱାଲ୍ ଟୁ 6.89ର ବାର, 9ର ବାର, ତାମାନେ ମୁଁ ଏଟା ଲେଖିଦେବି ନା 6.899999 ଏମିତି, ଠିକ୍ ଅଛି? ତ ମୁଁ ଏଠି ଲେଖିବି 10 ଏକ୍ସ। 10 ଏକ୍ସ ନେଲେ କ'ଣ ହେଇଯିବ? ଇଏ ହେଇଯିବ 68.9ର ବାର ବା 68.99999। ଆମକୁ ଆଉ ଗୋଟେ ଟର୍ମ ବାହାର କରତେ ପଡ଼ିବ। ତାହେଲେ ମୁଁ ଲେଖିବି 100 ଏକ୍ସ ନେବି। 100 ଏକ୍ସ ହେଇଗଲେ ଇଏ ହେଇଯିବ 689.9ର ବାର ବା 689.9999। ଇଏ ଚାଲିଲା। ଏବେ କ'ଣ କରିବ? 100 ଏକ୍ସରୁ 10 ଏକ୍ସକୁ ଫେଡ଼ିଦେବ। 100 ଏକ୍ସରୁ 10 ଏକ୍ସକୁ ଫେଡ଼ିଦେଲେ ଇଏ ହେଇଗଲା 689.9ର ବାର ଫେଡ଼ାଣ 68.9ର ବାର। ଏଙ୍କୁ ଫେଡ଼ିଦେଲେ ଇଏ ଆସିଯିବ କେତେ? 621। ଇଏ ଆସିଗଲା କେତେ? 900 ଏକ୍ସ। That implies X କେତେ ହେଇଗଲା? 621 ବିଭକ୍ତ 900, ସରି, 100ରୁ 1 ଗଲା, 100ରୁ 10 ଗଲା 90, 621 ବିଭକ୍ତ 90। ତାହେଲେ ଇଏ ହେଇଗଲା, 6ରେ ଦେଖ କାଟିବ, ଇଏ ଆସିଯିବ 10, 9ରେ କାଟିବ 621 ହେଇଯିବ 69 ବିଭକ୍ତ 10 ଆସିଯିବ, ଠିକ୍ ଅଛି?
ତାହେଲେ ତୁମର ଦରକାରୀ ପରିମେୟ ସଂଖ୍ୟାଟା କିଏ? 69 ବିଭକ୍ତ 10 ଆସିଯିବ। ଠିକ୍ ଅଛି। I X ଦେଖ, I X କ'ଣ କହିଲା? କହିଲା ମାଇନସ୍ 0.12ର 12, 1 2ର 12 କହିଛି। ଏଟାକୁ ଲେଖିବ ମନେକର ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 0.12ର 12। ତ ଏଟା କ'ଣ ଲେଖିଦେବ? ମାଇନସ୍ 0.12 12 12 ଚାଲିଲା। ଏବେ କ'ଣ ନେବ? 10 ଏକ୍ସ ନେବ। 10 ଏକ୍ସ ନେଲେ କେତେ ହେଇଯିବ? ମାଇନସ୍ 1.2 1 2 1 2 1 2 ଏମିତି ଚାଲିଲା। ତାପରେ କ'ଣ ନେବ? 100 ଏକ୍ସ ନେବ। 100 ଏକ୍ସ ନେଲେ କେତେ ହେବ କୁହ? 100 ଏକ୍ସ ନେଲେ କେତେ ହେବ? 100 ଏକ୍ସ ନେଲେ ମାଇନସ୍ 12.12 12 ଏମିତି ଚାଲିଲା। ଆମକୁ ଦରକାର ଥିଲା ନା ଏଇଟା, ମାଇନସ୍ 12.12ର 12। ଆମକୁ 1 2ର 12 ଦରକାର ଥିଲା। ତାହେଲେ ମୁଁ ଏଠି କ'ଣ କରିବି? 100 ଏକ୍ସରୁ ମୁଁ ଏକ୍ସକୁ ଫେଡ଼ିବି। ତାହେଲେ ହେଇଗଲା ମାଇନସ୍ 12.12ର 12 ଫେଡ଼ାଣ 0.12ର 12, ମାଇନସ୍ ମାଇନସ୍। ତାହେଲେ ଏ ହେଇଯିବ କେତେ? Minus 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 plus ହେଇଯିବ ନା? ତ ଇଏ ହେଇଯିବ ମାଇନସ୍ 12। ଇଏ ଫେଡ଼ି ହେଇଗଲେ ଇଏ ସେଇ ମାଇନସ୍ 12 କେବଳ ରହିବ, ହେଲା ମାଇନସ୍ 12। ତାହେଲେ ଇଏ ଗଲା 100 ଏକ୍ସରୁ ଏକ୍ସ ଗଲା 99 ଏକ୍ସ। ତ ଏକ୍ସ କେତେ ଆସିଗଲା? ମାଇନସ୍ 12 ବିଭକ୍ତ 99। ମାଇନସ୍ 12 ବିଭକ୍ତ 99କୁ 4 ଯଦି ଆମେ 3ରେ କାଟିବା, 3ରେ କାଟିଲେ ମାଇନସ୍ 4 ତିରି 12, 3ରେ କାଟିଲେ 33। ମାଇନସ୍ 4 ବିଭକ୍ତ 33 କ'ଣ ହେବ? ତୁମର ଆନ୍ସର୍ ଆସିଯିବ। ଠିକ୍ ଅଛି। ଏକ୍ସ ଦେଖ, ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? କହିଲା 0.01305ର 12। ତାମାନେ 05ର ଆମକୁ କ'ଣ କହିଛି? ରିପିଟେସନ୍ କହିଛି। ତାହେଲେ ମୁଁ ଏଠି କ'ଣ କରିବି ଦେଖ, ଲେଖିବି ମନେକର ଏକ୍ସ ଇକ୍ୱାଲ୍ ଟୁ 0.01305ର 12। ତାମାନେ ମୁଁ ଏଟା ଲେଖିଦେବି 0.101305 05 05 05 ଏମିତି ଚାଲିବ। ମୁଁ 10 ଏକ୍ସ ନେବି। 10 ଏକ୍ସ ନେଲେ ଇଏ ହେଇଯିବ 0.1305ର 12, ଗୋଟେ ଖାଲି ଦଶମିକ। ଦେଖ ତ, 100 ଏକ୍ସ ନେଲେ କ'ଣ ହେଇଯିବ? 100 ଏକ୍ସ ହେଲେ ଏଠି ହେଇଯିବ, ଆଉ ଗୋଟେ ଦଶମିକ ଡାହାଣକୁ ଘୁଞ୍ଚିବ, ଇଏ ହେଇଯିବ 1.305ର 12, ବା ଏଟା ଲେଖିଦେବ 1.305050505 ଏମିତି ଲେଖିଦେଇପାରିବ। ଏଟାକୁ ଯେଉଁ ଲେଖୁଥିଲେ ଏଟାକୁ ଲେଖିଦେଇପାରିବ କ'ଣ? 0.13050505 ଏମିତି ଲେଖିଦେବ। ଠିକ୍ ଅଛି। ତାପରେ ନେବ କେତେ? 1000 ଏକ୍ସ ନେବ। ଆମର ମୂଳ ଉଦ୍ଦେଶ୍ୟ କ'ଣ? ଆମର ମୂଳ ଉଦ୍ଦେଶ୍ୟ ଶୂନ ଦଶମିକ ପରେ କେତେବେଳେ ଆମର 05ର 12ଟା ରିପିଟ୍ ଆସୁଛି, ଆମର ମୂଳ ଉଦ୍ଦେଶ୍ୟ ସେଇଟା। ଆଉ ଗୋଟେ ଦଶମିକ ଡାହାଣକୁ ଯିବ, ଏଇ ଯେଉଁ 13.05ର 12। ତ ହେଇଗଲା 13.05 05 05 ଚାଲିଲା। ଗୋଟେ ଟର୍ମ ପାଇଲେ, ଆଉ ଗୋଟେ ଟର୍ମ ଦରକାର, ନହେଲେ ଫେଡ଼ିବା କେମିତି? ଇଏ ହେଇଯିବ 1000, ଇଏ ହେଇଗଲା 10,000, 10,000 ଏକ୍ସ। 10,000 ଏକ୍ସ ହେଲେ ଇଏ କେତେ ହେଇଯିବ କୁହ? ଆଉ ଗୋଟେ ଦଶମିକ ଡାହାଣକୁ ଘୁଞ୍ଚିବ, ଏଇ ଯେଉଁ 130.505 05 ଏମିତି ଚାଲିଲା। 10,000 ପରେ ଏଠି ଆସିବ ଲକ୍ଷେ। କେତେ ନେବ? ଲକ୍ଷେ, ଲକ୍ଷେ ଏକ୍ସ। ଇଏ ହେଇଯିବ 130 05.05ର 12 ବା ହେଇଯିବ 1305.0505, ଇଏ ଏମିତି ଚାଲିଲା। ତ ଏବେ କ'ଣ ହେଇଗଲା ଦେଖ, ଇଏ ଆଇଲା ଲକ୍ଷେ, ଏଇଠି ଥିଲା ହଜାରେ। ଦେଖ, ଦୁଇଟାଙ୍କ ଟର୍ମରେ ଦଶମିକ ପରେ 05 ବାରମ୍ବାର ବାରମ୍ବାର ରିପିଟ୍ ହେଉଛି। ତାହେଲେ ମୁଁ ଲକ୍ଷରୁ ହଜାରକୁ ଫେଡ଼ିବି। ତାହେଲେ ହେଇଗଲା ଲକ୍ଷେ ଏକ୍ସ ଫେଡ଼ାଣ 1000 ଏକ୍ସ। ହେଇଗଲା 1305.05ର 12 ଫେଡ଼ାଣ 13.05ର 12। ତ ଏଟା ଫେଡ଼ିଦେଲେ 1305ରୁ 13 ପଳେଇଲେ ଇଏ ରହିବ କେତେ? ଇଏ ଆମର ରହିବ 1292। ଇଏ ହେଇଗଲା କେତେ? 99,000 ଏକ୍ସ। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ କେତେ ହେଲା କୁହ? 1292 ବିଭକ୍ତ ଇଏ କେତେ ହେଇଗଲା? 99,000। ଏଟାକୁ କାଟ, ଦୁଇରେ କାଟିଲେ ଇଏ ହେଇଯିବ 646। କାଟିକି ଦେଖିବ, ଇଏ ହେଇଯିବ 49,500। ଏତିକି କ'ଣ ଆସିଯିବ? ଆନ୍ସର୍ ଆସିଯିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ like, comment, share and subscribe କରିବେ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସେୟାର କରିବେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.